ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆସନ୍ତାକାଲି ମହାପ୍ରଭୁ ନବଯୌବନ ରୂପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଭକ୍ତମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଏପଟେ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମହିଳା ଭକ୍ତ ଯୋଡ଼ି ହେଇଛନ୍ତି। ମା, ଯେହେତୁ ଆସନ୍ତାକାଲି ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେବେ, ମହାପ୍ରଭୁ ଦର୍ଶନ କରିବା ପାଇଁ ମନରେ କେତେ ବ୍ୟାକୁଳତା ରହିଛି?
ମନରେ ବହୁତ ଆକୁଳତା ବିକଳତା ହେଉଛି ମନ, ସେଥିପାଇଁ ଆମେ ଧାଇଁ ଆସିଛୁ ସମସ୍ତେ। ପ୍ରଭୁଙ୍କର ଡାକରା ଅଛି, ଆମର ମନରେ ବି ସେଇ ଭାବନା ଅଛି, ଦେଖିବା ପାଇଁ ପ୍ରଭୁଙ୍କୁ ଆସିଛୁ ବର୍ଷକୁ ଥରେ।
ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ, ମନ ବି କଷ୍ଟ।
ପଡ଼ିଥିଲେ, ପ୍ରଭୁଙ୍କୁ ଡାକୁଥିଲୁ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ପ୍ରଭୁଙ୍କୁ କେମିତି ଦର୍ଶନ କରିବୁ ଭାବୁଥିଲୁ। ମହାପ୍ରଭୁ ସୁସ୍ଥ ହେଇଗଲା, ମନ ସମସ୍ତଙ୍କର ଖୁସି ଖୁସି ଆନନ୍ଦ। ପ୍ରଭୁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଖାଲି ଦର୍ଶନ କରିବୁ ପ୍ରଭୁଙ୍କୁ।
ମା, କେମିତି ଅପେକ୍ଷା ରହିଛି ମହାପ୍ରଭୁ ଦର୍ଶନ କରିବେ? କାରଣ ମହାପ୍ରଭୁ ଅଣସର ଘରେ ଥିଲେ, କାହାକୁ ଦର୍ଶନ ଦଉନଥିଲେ, କାଲି ଦର୍ଶନ ଦେବେ।
ଟିକେ ଖାଲି ପ୍ରାର୍ଥନା ଟିକେ କହିସାରୁଛି। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ହେଉଛନ୍ତି ଆମର ବାପ, ମା, ଭାଇ, ଭଉଣୀ, ଆମର ସବୁ କିଛି। ଆଉ ଆମକୁ ଆମେ ଯେତେ ଦୁଃଖରେ ଥାଉ, ଆମଠାରୁ ଆହୁରି ଲୋକ ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଟିକେ ଧାଇଁ ଆସିଲେ ଆମକୁ ବହୁତ ଟିକେ ଶାନ୍ତି ଟିକେ ଲାଗେ, ଆମେ ଏତିକି ପ୍ରାର୍ଥନା କରୁଛୁ ସମସ୍ତେ ଯେମିତି ସୁଖରେ ରହିବେ, ସମସ୍ତଙ୍କ ମନରୁ ରାଗ ହିଂସା ଦୂର ଯେମିତି ସବୁ ଦୂର ହେଇଯିବ, ଆଉ ସମସ୍ତଙ୍କୁ ଭଲରେ ଦେଖିବେ।
ଖୁସି ଲାଗୁଛି।
ଏ ଦୁନିଆର ସବୁ ଯୋଉ ପାପ ଯୋଉ ଇଏ ଆସୁଛି ସବୁ ଯେମିତି ଦୂର କରିଦେବେ ଭଗବାନ ପଦାକୁ ଆସିକି ସମସ୍ତଙ୍କୁ।
ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ ଦେଇଥିଲେ, ଅତ୍ୟଧିକ ସ୍ନାନ କଲେ, ଜ୍ୱରରେ ପଡ଼ିଲେ। ଏବେ ମହାପ୍ରଭୁ କାଲି ନବଯୌବନ ରୂପରେ ଦର୍ଶନ ଦେବେ, ସେ ସମୟକୁ କେମିତି ଅପେକ୍ଷା ରହିଛି ଆପଣଙ୍କର?
ତ ବହୁତ ଆଗ୍ରହ, ବହୁତ ଆଗ୍ରହ ଦେଖିବା ପାଇଁ, ଆସିବା ପାଇଁ।
ଖୁସି,
କହି ହଉନି, ଭାଷା କହି ହଉନି।
ରଥ ଟାଣିବେ?
ଯଦି ଆମକୁ ସୁଯୋଗ ମିଳେ, ପ୍ରଭୁଙ୍କର ଯଦି ଦୟା ଥିବ, ଆସିବୁ, ଆସିବୁ, ଧାର୍ଯ୍ୟ ଆସିବୁ।
ଆଉ ଜଣେ ମା ଅଛନ୍ତି। ମା, କେମିତି ଅପେକ୍ଷା ରହିଛି ମହାପ୍ରଭୁ ଟିକେ ଆଖି ପୁରୀ ଦର୍ଶନ କରିବା?
ପୁରା ଅପେକ୍ଷା କରିଛୁ ଆମେ। ମୁଁ ଭୁବନେଶ୍ୱରରୁ ଆସିଛି, କଲ୍ୟାଣୀ ମହାନ୍ତି। ଆଉ ଆମେ ପ୍ରକୃତରେ ଆକ୍ଚୁଆଲି ଠାକୁରଙ୍କ କୃପା, ଆମେ ଅଲାରନାଥ ଯାଇଥିଲୁ। ଅଲାରନାଥ ଆଜି ଶେଷ ଦର୍ଶନ, ବହୁତ ବଢ଼ିଆ ଦର୍ଶନ ହେଲା। ଅଲାରନାଥରୁ ବର୍ତ୍ତମାନ ପୁରୀ ଆସିଛୁ। ପୁରୀରେ ଠାକୁରଙ୍କ ବେଢ଼ା ଦର୍ଶନ କରିବୁ, ଠାକୁରଙ୍କ ନବଯୌବନ ଦର୍ଶନ କରିବୁ। କାଲି ନେତ୍ର ଉତ୍ସବ, ତାପରେ ଗୁରୁବାର ଦିନ ରଥଯାତ୍ରା। ଆଉ ଠାକୁରଙ୍କୁ ସେ ତ ଜଗତର ନାଥ ଜଗନ୍ନାଥ, ତା ସମସ୍ତଙ୍କୁ ନବଯୌବନ ଉପରେ ଦର୍ଶନ କରିବା। ସମସ୍ତେ ଆକୁଳ ଭାବରେ ଅନେଇକି ବସିଛନ୍ତି। ଠାକୁର ଜ୍ୱରରେ ପୀଡ଼ିତ ହେଇକରି ଏବେ ସୁସ୍ଥ ଅଛନ୍ତି। ସୁସ୍ଥ ହେଇକରି କାଲି ନେତ୍ର ଉତ୍ସବ ହେବ, ତାପରେ ନବଯୌବନ ଦର୍ଶନ, ତାପରେ ରଥଯାତ୍ରା। ଆଉ ସମସ୍ତେ ଭରପୁର ଆନନ୍ଦ ବର୍ତ୍ତମାନ ଭକ୍ତମାନେ ସମସ୍ତେ ଆନନ୍ଦ, ମୁଁ ବି ମଧ୍ୟ ଆନନ୍ଦ। ପରିବାର ସହ ଆମେ ଚାରି ଭଉଣୀ ଆସିଛୁ। ଆଉ
ପ୍ରସ୍ତୁତ ଆପଣ ରଥଯାତ୍ରା ପାଇଁ?
ହଁ, ବହୁତ ପ୍ରସ୍ତୁତ ଅଛି। ଆଉ ଭିଡ଼ ପାଇଁ ଯଦିଓ ଡରୁଛୁ, କିନ୍ତୁ ସରକାର ସବୁ ଏତେ ସୁନ୍ଦର ବନ୍ଦୋବସ୍ତ କରିଛନ୍ତି, ସୁବିଧା କରିଛନ୍ତି, ତେଣୁ ଆମେ କିଛି ଭୟ ନାହିଁ। ଆମେ ନିରାପଦରେ, ସୁସ୍ଥିରେ, ସୁସ୍ଥ ମନରେ, ଆନନ୍ଦରେ ତାଙ୍କୁ ଦର୍ଶନ କରିକି ବୋଲି।
ଆଉ ଜଣେ ମା ଅଛନ୍ତି, ଆଲୋଚନା କରିବା। ମା, ଯେତେବେଳେ ଆମ ପରିବାରର ସଦସ୍ୟ କାହାର ଯଦି ଦେହ ଖରାପ ଥାଏ, ଆମେ ମହାପ୍ରଭୁ ପ୍ରାର୍ଥନା କରୁଛେ, ପ୍ରଭୁ କେମିତି ଆମ ଦେହ ସୁସ୍ଥ କରିଦିଅ। ନିଜେ ମହାପ୍ରଭୁ ଯେତେବେଳେ ଅସୁସ୍ଥ ଥିଲେ, ଆପଣ କଣ ପ୍ରାର୍ଥନା କରୁଥିଲେ ସେତେବେଳେ?
ଆମେ ପ୍ରାର୍ଥନା କରିଥିଲୁ, ମହାପ୍ରଭୁ ତୁମେ ତ ନିଜେ ନିଜର, ଆମେ ଆପଣଙ୍କୁ କଣ କରିପାରିବୁ, ବିଶ୍ୱର ସ୍ରଷ୍ଟା ତମେ, ଆଉ ତମେ ଏଇ ଦେହରେ ଆସିକିରି ମାନେ ମାନବୀୟ ଲୀଳା କରୁଛନ୍ତି, ତେଣୁ ଆମେ ତମ ମାନବୀୟ ଲୀଳାରେ ଆମେ ଆଉ କଣ, ତମେ ନିଜେ ନିଜର ସବୁ ନିଜେ ନିଜେ ଭଲ ହେଇଯାଅ ପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରିବୁ। ଦୀର୍ଘ ବର୍ଷକର ପ୍ରତୀକ୍ଷା ପରେ କାଲି ଠାକୁର ବାହାରିବେ। ଆଉ ଆମେ ଯାଇଥିଲୁ ଅଲାରନାଥ, ଅଲାରନାଥରୁ ଆସିଲୁ, ଏପଟେ ଦେଖିକିରି ଯିବୁ। ଆଉ ଠାକୁରଙ୍କର ଯାହା ଇଚ୍ଛା, ଯଦି ଠାକୁରଙ୍କ କୃପା ଥିବ ଆମେ ରଥଯାତ୍ରାରେ ଆସିପାରିବୁ। ଏତେ ଭିଡ଼ରେ ତ ଘର କରି, ତାପରେ ଆମ ବୟସ ବି ସରିଗଲାଣି, ଆଉ ସେ ପାଇଁ ଭିଡ଼ ଅତିକ୍ରାନ୍ତ କରିକି ଦେଖିବା ପାଇଁ। ତେଣୁ
ମହାପ୍ରଭୁଙ୍କର ସବୁ ଇଚ୍ଛା, ଯଦି ସିଏ ଚାହିଁବେ ତାହେଲେ ଯୋଉ ବାଟେ ହେଲେ ଆପଣଙ୍କୁ ଟାଣି ଆଣିବେ।
ସବୁ ହବ, ସବୁ ଠାକୁରଙ୍କ ଇଚ୍ଛାରେ ସବୁ ଇଚ୍ଛା। ଆମର ଖାଲି ଟିକେ ମନ ହବା କଥା, ଆମର ଟିକେ ମନ ହବା କଥା, ଆମ ମନ ଅଛି, ସେ ଯଦି ନେଇ ଆସିବେ ନେଇ ଆସିବେ। ଆଉ
ଅପେକ୍ଷା ରହିଛି ରଥଯାତ୍ରା,
ରଥଯାତ୍ରାକୁ ଅପେକ୍ଷା ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଏପଟେ ଭକ୍ତ ପ୍ରସ୍ତୁତ, ସେପଟେ ପଥ ପ୍ରସ୍ତୁତ, ଅନ୍ୟପଟେ ତିନି ରଥ ମଧ୍ୟ ପ୍ରସ୍ତୁତ ହେଉଥିବା ବେଳେ ଏପଟେ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଜି ଶ୍ରୀମନ୍ଦିରରେ ଖଳି ଲାଗି ବିଜେ କରାଯାଇଛି, ତା ସହିତ ମହାପ୍ରଭୁଙ୍କର ଆଜି ମଧ୍ୟ ବନକ ଲାଗି ନୀତି କରାଯିବ। ତେଣୁ ମହାପ୍ରଭୁଙ୍କର ସୁସ୍ଥତା ବାର୍ତ୍ତା ଯେତେବେଳେ ଗଜପତିଙ୍କ ପାଖରେ ପହଞ୍ଚି, ଏବେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି, ରଥଯାତ୍ରାରେ ସାମିଲ ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।